ଏବେ ସମୟ ହୋଇଛି ଆଜିର ବିତର୍କର। ବିତର୍କର ପ୍ରସଙ୍ଗ ରହିଛି କାଳିଆ ଗୋଳିଆ। ବିତର୍କରେ ଆମ ସହ ସାମିଲ ହୋଇଛନ୍ତି ବିଜେପି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଚାଷୀ ନେତା ଅକ୍ଷୟ କୁମାର, ବରିଷ୍ଠ ସାମ୍ବାଦିକ ରବି ଦାସ ଏବଂ ଆମ ସହିତ ଫୋନ୍ ଲାଇନ୍ ରହିବେ ଏଆଇସିସି ସମ୍ପାଦକ ଶରତ ରାଉତ। ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଯେଉଁ ବିତର୍କର ପ୍ରସଙ୍ଗ ରହିଛି, ପୃଥ୍ୱୀରାଜ ବାବୁ, ଆପଣଙ୍କ ପାଖରୁ ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି। କାଳିଆ ଗୋଳିଆ ଯେଉଁ ସତ ପଦାକୁ ଆସିଲା ଯେ ପ୍ରକୃତରେ 3,41,000 ଚାଷୀ, ଅଯୋଗ୍ୟ ଚାଷୀ ପଶି ଆସିଛନ୍ତି କାଳିଆ ଭିତରକୁ ଏବଂ ସେମାନେ ସହାୟତା ରାଶି ପାଇଛନ୍ତି। ତାପରେ ବିଜେଡ଼ି ଆଜି ସତ ଉପରୁ ପରଦା ଢାଙ୍କିବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରିଥିଲା। ମୁଖପାତ୍ର ପ୍ରଥମେ କହିଥିଲେ ଯେ ନାଇଁ, 3,41,000 ନୁହେଁ, ଏ ସଂଖ୍ୟା ହେଉଛି 32,000। ବିଭାଗ ମଧ୍ୟ, କୃଷି ବିଭାଗ ମଧ୍ୟ ସ୍ପଷ୍ଟୀକରଣ ଦେଇଛି। ମୋର ଆପଣଙ୍କୁ ପ୍ରଶ୍ନ ଯେ ପ୍ରକୃତରେ ଯେ 3,41,000 ଅଯୋଗ୍ୟ ପଦାକୁ ଆସିବା ପରେ ସରକାରଙ୍କର ଯେଉଁ ଅସଲ ମୁଖା, ନିର୍ବାଚନ ପୂର୍ବେ ଯେଉଁ ଅଭିଯୋଗ ଆପଣ କରୁଥିଲେ, ସେ ଅଭିଯୋଗ ସତ ପ୍ରମାଣିତ ହେବା ଭୟରେ ଆଜି ବିଜେଡ଼ି ଏମିତି ପରଦା ଢାଙ୍କିବା ପାଇଁ ଉଦ୍ୟମ କଲା ଆଉ କୃଷି ବିଭାଗ ସ୍ପଷ୍ଟୀକରଣ ଦେଲା କି ନା ଆଉ କିଛି କାରଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଦୁଇ ତିନୋଟି କଥା ଏଥିରେ ବହୁତ ସ୍ପଷ୍ଟ ଅଛି। ସରକାର ଦୁଇ ଫେଜ୍ରେ, ଦୁଇ ପର୍ଯ୍ୟାୟରେ ସରକାର କହିଲା ଆମେ 42 ଲକ୍ଷ ଚାଷୀଙ୍କୁ ଆମେ ଏଥିରେ ଦେବୁ ସହାୟତା କାଳିଆ ଯୋଜନାରେ। ଚାଷୀ ତାର ଯେତେବେଳେ ତାପରେ ସରକାର ପୁଣି ନିର୍ବାଚନ ପରେ ତାକୁ ବଢେଇକି ତାଙ୍କ ପ୍ରଥମ କ୍ୟାବିନେଟ୍ ମିଟିଂରେ କହିଲେ ନା ଆମେ 75 ଲକ୍ଷ ଚାଷୀଙ୍କୁ
ପ୍ରଥମେ କିନ୍ତୁ କହିଥିଲେ 30 ଲକ୍ଷ, ଯୋଉଦିନ ଘୋଷଣା ହେଇଥିଲା।
30 ଲକ୍ଷ ଦୁଇ ପର୍ଯ୍ୟାୟରେ ତାକୁ 42 ଲକ୍ଷ କରିଥିଲେ। ତାପରେ ସେଠୁ ନିର୍ବାଚନ ପରେ କହିଲେ ଆମେ 75 ଲକ୍ଷ ଚାଷୀଙ୍କୁ ଦବୁ, ଯୋଉଥିରେ କି ସରକାର କହିଲେ କ'ଣ ଯେ 50 ଲକ୍ଷ କ୍ଷୁଦ୍ର ଚାଷୀ, ଯୋଉମାନେ କି କ୍ଷୁଦ୍ର, ନାମମାତ୍ର ଓ ଭାଗ ଚାଷୀ, 50 ଲକ୍ଷ ଯୋଉ ଭାଗ ଚାଷୀର ଆଜି ଏପର୍ଯ୍ୟନ୍ତ କୌଣସି ନିୟମ ନାହିଁ। ତାକୁ ଭାଗ ଚାଷୀର ସଂଜ୍ଞା ସରକାର କୋଉଠୁ ପାଇଲେ ସେଟା ଭଗବାନଙ୍କୁ ଜଣା। ଦ୍ୱିତୀୟ କହିଲେ ଯେ ଆମେ ଯୋଉ କୃଷି ଶ୍ରମିକ ଆମେ 9.5 ଲକ୍ଷ ତାଙ୍କୁ ବି ସେଥିରେ ଇନକ୍ଲୁଡ କରୁଛୁ। ଇଏ ହେଇକି ପୁରାପୁରି ଭାବରେ ଯୋଉ ତାଲିକାର କଥା ସରକାର କହିଲେ, ଇଏ ତାଲିକା କାହାକୁ ନେଇକି ଥିଲା? ଇଏ ଚାଷୀଙ୍କୁ ନେଇକି ନଥିଲା। ଇଏ ତାଲିକାଟି ଥିଲା ସିଧାସଳଖ ନିର୍ବାଚନ ଜିତିବା ପାଇଁ ସରକାରଙ୍କର ଗୋଟେ ଅସ୍ତ୍ର ଭାବରେ ସରକାର ବ୍ୟବହାର କଲେ ଏବଂ ଯୋଉଥିରେ ଶିକାର ହେଲା ବିଚରା ଗରିବ ଚାଷୀଟି, ଯିଏକି ଗାଁରେ କାହା ଜମି ଖଣ୍ଡିଏ ନେଇକି 2 ମାଣ, 5 ମାଣ, 10 ମାଣ ଜମି ନେଇକି ଯିଏ ଭାଗ ଚାଷ କରୁଛି, ସେଇ ଶିକାର ହେଲା। ଆଜି ମୋ କହିବା କଥା ହେଲା, ସରକାର ଗୋଟେ ବିନା ହିତାଧିକାରୀ ତାଲିକା ଥାଇକି ନର୍ମାଲି କୌଣସି ଯୋଜନା ପ୍ରଣୟନ ହୁଏ ନାହିଁ। କୌଣସି ସହାୟତା ରାଶି ବିନା ହିତାଧିକାରୀ ତାଲିକା ପ୍ରସ୍ତୁତ ହେଇକି ତାକୁ କୌଣସି ଜାଗାରେ ଦିଆଯାଏ ନାହିଁ। ସରକାରଙ୍କର ନିୟମ ଅଛି, ସରକାର କାହାକୁ ସହାୟତା ଦେଇପାରିବେ, ସରକାର ଦାନ ଦେଇପାରିବେ ନାହିଁ। ଯେତେବେଳେ ଯୋଗ୍ୟ ହିତାଧିକାରୀକୁ ସରକାର ଦଉଛନ୍ତି ସେଇଟା କୁହାଯିବ ସହାୟତା, ଅଯୋଗ୍ୟ ହିତାଧିକାରୀକୁ ଯଦି ସରକାର ଦଉଛନ୍ତି ସେଇଟା କୁହାଯିବ ଦାନ। ତେଣୁକରି ସରକାର ଏଇ ଯୋଉ ନିର୍ବାଚନ ଧୂଆଁବାଣ ଗୋଟିଏ କଲେ, ନିର୍ବାଚନ ଭେଳିକି ଗୋଟିଏ କଲେ, ଏଥିରେ କ'ଣ କଲେ ସରକାର? ଆଜି ନିର୍ବାଚନ ସରିବାର 2-3 ମାସ ପରେ ସରକାର କହୁଛନ୍ତି ଯେ 3,41,000 ଚାଷୀ ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ଆମେ କିନ୍ତୁ କହିବା କଥା ଯେ ସରକାର ଆକୁ ପୁରା ପାର୍ଟି ଆଧାରରେ ବାଣ୍ଟିଛନ୍ତି, ଆକୁ ନିର୍ବାଚନ ଜିତିବା ପାଇଁ ସରକାର ସରକାରୀ ସ୍ତରରେ ସାଧାରଣ ଭୋଟରଙ୍କୁ ପ୍ରଲୋଭିତ କରିବା ପାଇଁ ବାଣ୍ଟିଛନ୍ତି। ତେଣୁକରି ଏଥିରେ ପ୍ରଥମ କଥା ହଉଛି
କଥା ହଉଛି ଗତକାଲି ମନ୍ତ୍ରୀ ଯୋଉ କହିଥିଲେ, ଗତକାଲି କୃଷି ମନ୍ତ୍ରୀ କହିଥିଲେ 3,41,000, କିନ୍ତୁ ଆଜି ସେ କଥାକୁ ସେ ଗ୍ରହଣ କରୁନାହାନ୍ତି।
କଥା କହିଛୁ ସିଏ ଗ୍ରହଣ ନ କରିବା କଥା, ସେଇଟା ହଉଛି ତ ଘଣ୍ଟ ଘୋଡେଇବା କଥା। କାହିଁକିନା ଯଦି କୃଷି ମନ୍ତ୍ରୀ ଭୁଲ କହିଛନ୍ତି ତାହେଲେ ଦଳ ତରଫରୁ ଜଣେ ନେତା ଆସିକି, ମୁଖପାତ୍ର ଆସିକି ତାକୁ
ପ୍ରଶ୍ନ ସେଇଆ ଥିଲା ଯେ କାହିଁକି ପରଦା ଢାଙ୍କିବା ପାଇଁ କାହିଁକି ଉଦ୍ୟମ?
ପ୍ରକ୍ରିୟା, ଇଏ ପ୍ରକ୍ରିୟାର କିଛି ମୂଲ୍ୟ ନାହିଁ। କୃଷି ମନ୍ତ୍ରୀ ତ ଗୋଟେ ଆଧାର ଉପରେ କହିଥିଲେ। କୃଷି ମନ୍ତ୍ରୀ କଣ ପାଇଁ କହିଲେ 3,41,000 ଟଙ୍କା? କଣ ପାଇଁ ସେଠୁ ଗୋଟେ ଆଧାର ଆସିଲା ଯେ 170 କୋଟି ଟଙ୍କା ସିଧାସଳଖ ଭାବରେ ଅଯୋଗ୍ୟ ହିତାଧିକାରୀଙ୍କ ପାଖକୁ ଯାଇଛି? ଏଠି ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି, ଆମର ଆଜି ବି ଆଶଙ୍କା ଅଛି ଯେ ରାଜ୍ୟ ରାଜକୋଷରୁ ଏ ଯୋଉ ଅପବ୍ୟୟ ହେଇଛି, ଏଥିରେ ଯୋଉ 3,41,000 କହୁଛନ୍ତି ତାଠୁ ଅଧିକା ପରିମାଣରେ, ଅଧିକା ସଂଖ୍ୟାରେ ସେଠି ଅଯୋଗ୍ୟ ହିତାଧିକାରୀ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆହ୍ୱାନ କରୁଛୁ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦିଅନ୍ତୁ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇନଭେଷ୍ଟିଗେଟିଂ ଏଜେନ୍ସି ଦ୍ୱାରା ଏଟା ଇନଭେଷ୍ଟିଗେସନ ହଉ, ବାସ୍ତବରେ କେତେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି।
ତ ସଂଖ୍ୟା ଅଧିକା ବୋଲି ଆପଣଙ୍କର ଅନୁମାନ।
ପାଇଥିଲେ?
ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଆସୁଛି।
ମୂଳ କଥାକୁ ଆସିବା।
ପୃଥ୍ୱୀରାଜ ବାବୁ, ଚାଷୀ ନେତା ଅକ୍ଷୟ କୁମାରଙ୍କୁ ପଚାରିବା ପାଇଁ ଚାହିଁବି ଯେ ପ୍ରକୃତରେ 3,41,000 ଲୋକଙ୍କୁ ଯେଉଁ ଅଯୋଗ୍ୟ ବୋଲି କହୁଛନ୍ତି, ଗତକାଲି ଯଦିଓ କୃଷିମନ୍ତ୍ରୀ କହିଥିଲେ, ଆଜି ତାକୁ କୃଷି ବିଭାଗ ସ୍ପଷ୍ଟୀକରଣ ଦେଇଛି ଏ ସଂଖ୍ୟା ଏତେ ନୁହଁ। ପ୍ରଶ୍ନ ହେଉଛି ଯେ ଦ୍ୱିତୀୟ କିସ୍ତିର ଯେଉଁ ଟଙ୍କା ମିଳିବା କଥା ସେ ଟଙ୍କା ଆଉ ମିଳିବନି, କାରଣ ଆଡ଼ଜଷ୍ଟ କରାଯିବ ବୋଲି ସରକାର କହୁଛନ୍ତି, କାରଣ ସେମାନଙ୍କ ପାଖରୁ ଆଉ ଆଦାୟ କରିହେବନି ଯେହେତୁ ପରିବାରର ଏକାଧିକ ଲୋକଙ୍କ ଆକାଉଣ୍ଟକୁ ଯାଇଛି। ଏଇ କଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଗୋଟେ ସ୍ପଷ୍ଟ କଥା ଯେ ଯେଉଁ ସୀତା ପବିତ୍ର ତାର ପରୀକ୍ଷା ବାର ବାର ନିଆଯାଉଛି ଯେ ଚାଷୀ ଇମାନଦାର ନୁହେଁ, ହଁ, ଚାଷୀ ବେଇମାନ, ଏବଂ ଏ କଥାକୁ ପ୍ରମାଣିତ କରିବା ପାଇଁ ତାକୁ ଟଙ୍କା ଦେବା, ପୁଣି ଫେରସ୍ତ କରିବା ପାଇଁ ଅଯୋଗ୍ୟ ବୋଲି ଘୋଷଣା କରିବା, ଏବଂ ପୁଣି ଅଯୋଗ୍ୟ ବୋଲି ଘୋଷଣା କଲେ ଯିଏ ନଦେବେ ସେ ବେଇମାନ, ସେ କଥା ବି ପ୍ରମାଣିତ କରିବା।
ତେଣୁ କଥା ହେଉଛି, ପ୍ରଶ୍ନ ଉଠୁଛି, ଯଦି ସରକାର ପ୍ରଥମେ ଘୋଷଣା କଲେ ଏଇମାନେ ଯୋଗ୍ୟ ବ୍ୟକ୍ତି, ଏମାନେ ପାଇବେ ହିତାଧିକାରୀ ଲିଷ୍ଟ, ଆମେ କହିଲୁ ଯେ କି ଚାଷୀ ଲିଷ୍ଟ ଯେଉଁମାନେ ଦିଆଯାଉ, ପେନସନ ଦିଆଯାଉ, ସରକାର କ'ଣ କହିଲେ ଯେ ଚାଷୀ କିଏ, ଚାଷୀ କିଏ ବୋଲି ସରକାର ଚିହ୍ନଟ କରିପାରୁନଥିଲେ।
ମୁଁ ସେ ପ୍ରସଙ୍ଗକୁ ଆସିବି।
18 ବର୍ଷ ଭିତରେ ଚିହ୍ନଟ କରିପାରୁନଥିଲେ।
ଚାଷୀ କିଏ?
ଆସୁଛି ସେ ପଏଣ୍ଟକୁ।
ବର୍ତ୍ତମାନ ଯୋଉ ମୂଳ କଥା ଯେ ଯୋଉ ଅଯୋଗ୍ୟକୁ ନେଇକି ଯୋଉ ତନାଘନା ବର୍ତ୍ତମାନ ଆରମ୍ଭ ହୋଇଛି, ଦ୍ୱିତୀୟ କିସ୍ତି ମିଳିବ ନାହିଁ ବୋଲି କହୁଛନ୍ତି, ସେଇଠି ଆଡଜଷ୍ଟ ହେଇଯିବ, ତାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ସେଇ କଥା କହୁଛି ଯେ ମୋ କହିବା କଥା ଯେ କି ପ୍ରଥମେ ସେ ଯୋଉ ଅଯୋଗ୍ୟ ବୋଲି ଘୋଷଣା କରୁଛନ୍ତି, ଅଯୋଗ୍ୟ ଯୋଉ ଯୋଗ୍ୟ ଘୋଷଣା ସେ କରିଥିଲେ ତାପରେ ଅଯୋଗ୍ୟ ଘୋଷଣା କରୁଛନ୍ତି, ଯୋଉ ସରକାର ପ୍ରଶାସନିକ ଅଧିକାରୀ କରିଥିଲେ ଏବଂ କରିକି ଯୋଉ 170 କୋଟି ଟଙ୍କା ବାଣ୍ଟିଛନ୍ତି, ପ୍ରଥମେ ସେ 170 କୋଟି ଟଙ୍କା ସେ ପ୍ରଶାସନିକ ଅଧିକାରୀ ମନ୍ତ୍ରୀମାନେ ଫେରାନ୍ତୁ, ଇଏ ପ୍ରଥମ କଥା।
ମାନେ ସେମାନେ ପଇସା ଦେବେ।
ତାଙ୍କ ଉପରେ ପନିଶମେଣ୍ଟ ଦିଆଯାଉ। ଭୁଲ କିଏ କଲା? ଭୁଲ ସରକାର କଲା, ଭୁଲ ପ୍ରଶାସନିକ ଅଧିକାରୀ କଲେ, ଭୁଲ ସେମାନେ କଲେ ଏବଂ ସେମାନଙ୍କର ଭୁଲଟାକୁ ଲୋକଙ୍କ ଉପରେ ପକେଇ ଦିଆଯାଉଛି। ଯଦି ଗୋଟିଏ ସିଷ୍ଟମରେ ପ୍ରଶାସନିକ ଅଧିକାରୀ ଏବଂ ସରକାରଙ୍କ ପଲିସି ଭୁଲ ହେଉଛି ଏବଂ ସେ ଭୁଲ କରିକି ଇମ୍ପ୍ଲିମେଣ୍ଟ କରିବା ପାଇଁ ଭୁଲ କରୁଛନ୍ତି, ତାହେଲେ ତାର ପନିଶମେଣ୍ଟଟା ସେମାନେ ନେବା ଉଚିତ ଯେଉଁମାନେ ସେ ଭୁଲ କରିଛନ୍ତି।
ରବିବାବୁ, ପ୍ରକୃତରେ ଯଦି ସରକାରୀ ଅଧିକାରୀମାନେ ଭୁଲ କରିଛନ୍ତି, ସେମାନଙ୍କ ଭୁଲ ଯୋଗୁଁ ହିଁ 170 କୋଟି ଟଙ୍କା ରାଜକୋଷରୁ ଯାଇଛି, ତାହେଲେ ଦଣ୍ଡ ସ୍ୱରୂପ ବା ସେମାନଙ୍କ ଏମିତି କିଛି ବ୍ୟବସ୍ଥା ଆଇନରେ ଅଛି କି ଯେ ସେ ସରକାରୀ ଟଙ୍କାକୁ ବିନିର୍ବ୍ୟୟ କରିବା ବା ଏମିତି ପାଣିରେ ପକାଇଦେବା ଅଭିଯୋଗରେ ସେମାନଙ୍କ ଆକାଉଣ୍ଟରୁ ଟଙ୍କା ଆଦାୟ ହେଇପାରିବ, ସେମିତି କିଛି ବ୍ୟବସ୍ଥା ଅଛି?
ବର୍ତ୍ତମାନ ଗୋଟିଏ କଥା ବହୁତ ସ୍ପଷ୍ଟ, ମୁଁ ଭାବୁଛି କାଳିଆ ଗୋଳିଆ ନୁହେଁ, କାଳିଆଟା ବର୍ତ୍ତମାନ ପରିଷ୍କାର। କାଳିଆ ନେଇକି ଯେଉଁ ଚାଲିଥିଲା ବିଭ୍ରାନ୍ତି ନିର୍ବାଚନ ପୂର୍ବରୁ, ବର୍ତ୍ତମାନ ସେଟା ପରିଷ୍କାର ହେଉଛି। ଏଇ ଚ୍ୟାନେଲରେ ସେତେବେଳେ ମଧ୍ୟ ମୁଁ କହିଥିଲି, ଯେଉଁ ଆଧାରରେ ଯେଭଳି ଭାବରେ କରାହେଉଛି, ଇଏ ଗୋଟାଏ ବୁମାରାଙ୍ଗ ଭାବେ ଗୋଟେ ବହୁତ ସାଂଘାତିକ କଥା ହେବାକୁ ଯାଉଛି, because ଚିହ୍ନଟ ପ୍ରକ୍ରିୟାଟା ଭୁଲ ହେଉଛି ଏକଦମ ଏଇ ଆପଣଙ୍କ ଚ୍ୟାନେଲରେ ଜନମଞ୍ଚ କାର୍ଯ୍ୟକ୍ରମରେ ମୁଁ ଏଇଟା ଠୋସ୍ କରି କହିଥିଲି, ଏବେ ମଧ୍ୟ ମୁଁ କହୁଛି, ଏଇ ଯେଉଁ 170 କୋଟି ଟଙ୍କା ସେ କାହା ପଇସା?
ପରିଷ୍କାର। ଏଇଆ
ରାଜକୋଷର ପଇସା, ଓଡ଼ିଶା ରାଜକୋଷର ପଇସା। ଏଇଟା କ'ଣ ବୋଲି ଧରାଯିବ? ଏଠି ମିସ୍ଆପ୍ରୋପ୍ରିଏସନ୍। ଟଙ୍କା ଫେରେଇଲେ ମଧ୍ୟ ଏଇଟା ଟେମ୍ପୋରାରୀ ମିସ୍ଆପ୍ରୋପ୍ରିଏସନ୍ ହେବ। ଆପଣ କୁହନ୍ତୁ, ଟେକ୍ନିକାଲି ଦେଖିବାକୁ ଗଲେ ଆଇନ ଦୃଷ୍ଟିରେ ଏଇଟା ଗୋଟେ ଟେମ୍ପୋରାରୀ ମିସ୍ଆପ୍ରୋପ୍ରିଏସନ୍। ଟେମ୍ପୋରାରୀ ମିସ୍ଆପ୍ରୋପ୍ରିଏସନ୍ କାର୍ଯ୍ୟାନୁଷ୍ଠାନ ଅଛି ନା, ଲିଗାଲ ଆକ୍ସନ ଅଛି ନା ନାହିଁ?
କିନ୍ତୁ କଥା ହଉଛି ନାଇଁ, ଏ ଗୋଟେ ଏ ହେଉଛି ଗୋଟେ ଦିଗ, କିନ୍ତୁ ବିଜେଡିର କହିବା କଥା ଯେ ଇଏ ହେଉଛି ଯେଉଁମାନଙ୍କୁ ଯାଇଛି ଭାରି ପଇସା ପରିବାର ଏକାଧିକ ଲୋକଙ୍କୁ, ପରବର୍ତ୍ତୀ କିସ୍ତି ଆଉ ଦିଆଯିବନି, ଆଡଜଷ୍ଟ ହେଇଯିବ।
ମୁଁ ପଚାରୁଛି, ଯୋଉ ମୁଖ୍ୟମନ୍ତ୍ରୀ ନିର୍ବାଚନ ଭିତରେ, ମନେ ଅଛି ଆପଣଙ୍କର ନାହିଁ, ନିର୍ବାଚନ ଭିତରେ ନିର୍ବାଚନ କମିଶନଙ୍କ ଅଫିସକି ଗଲେ, ସେ କହିଲେ ଆମେ ଦବାକୁ ଚାହୁଁଛୁ, ନିର୍ବାଚନ କମିଶନ ଆକୁ ବନ୍ଦ କରୁଛି। ଯେତେବେଳେ ନିର୍ବାଚନ କମିଶନ ଯେତେବେଳେ ରାଜି ହେଲେ ନିର୍ବାଚନ ଭିତରେ, ସେ କ'ଣ କଲେ? ସିଏ ଆସିକି ଲଗାତାର ଭାବେ ବିଜ୍ଞାପନ ଦେଲେ ତାଙ୍କ ଫଟୋ ସହିତ ଯେ ମୁଁ କ୍ଷମତାକୁ ଆସିଲା କ୍ଷଣି ଦୁଇ କିସ୍ତି ପଇସା ନିର୍ବାଚନ ସରିବାର 5 ଦିନ ଭିତରେ ଦେବି। ଏ କଥା ଦିଆହେଇଛି ନା ନାହିଁ? ତା ମାନେ ତାଙ୍କ ପାଖରେ ଅଛି, କାହାକୁ ଦେବେ, ନହେଲେ ସେ ନିର୍ବାଚନ କମିଶନ ପାଖକୁ ଯାଇନଥାନ୍ତେ ମୁଖ୍ୟମନ୍ତ୍ରୀ ନିଜେ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଦେବେ ବୋଲି କହିଥିଲେ, ବର୍ତ୍ତମାନ ଆପଣ ଯେଉଁ କହିଲେ ଦ୍ୱିତୀୟ କିସ୍ତି ନୂଆଖାଇରେ ଦେବା କଥା, ତାଙ୍କର ନିର୍ବାଚନ ପ୍ରଚାର ଅନୁସାରେ ଯେଉଁ ସ୍କିମ୍ ଘୋଷଣା କରିଥିଲେ, ନୂଆଖାଇ ତ ଦ୍ୱିତୀୟ କିସ୍ତି ନୂଆଖାଇରେ ଦେଇଛନ୍ତି କି? ଦେଇନାହାନ୍ତି। କିନ୍ତୁ ଏଥର ବର୍ତ୍ତମାନ ବାହାରିଲା 170 କୋଟି ଟଙ୍କା ଖାଇଯାଏ, 170
ଗୋଲକ ଧନ୍ଦାରେ ପଡ଼ିଯାଇଛନ୍ତି, ଯେହେତୁ ଏ ଗୋଲକ ଧନ୍ଦାରେ ପଡ଼ିଛନ୍ତି, ସେଥିରୁ ବାହାରିକି ଆଉ ଦ୍ୱିତୀୟ କିସ୍ତି କଥା ସେ ହିସାବ କରିପାରୁନାହାନ୍ତି।
କେମିତି? ତା ମାନେ କ'ଣ? ମୋର କଥା ହେଉଛି, ନିର୍ବାଚନ ପୂର୍ବରୁ ଆପଣ ଗୋଟେ ସ୍କିମ୍ ଘୋଷଣା କଲେ, ଆପଣ ଦେଲେ, ଯଦିଓ ବାଙ୍କ ସାଙ୍ଗରେ ମୋର ଗୋଟିଏ ସେଥିରେ ମଧ୍ୟ ହେଲା ବି ଗୋଟେ ଡିଷ୍ଟ୍ରେସ୍ ଅଛନ୍ତି ଫାର୍ମର ଦେଲେ, ଆମେ ସ୍ୱାଗତ କଲୁ। ଯେମିତି ପ୍ରଧାନମନ୍ତ୍ରୀ କିଷାନ ନିଧି, ତାଙ୍କୁ ମଧ୍ୟ ସ୍ୱାଗତ କରାଗଲା, ଫାର୍ମର୍ସ ଡିଷ୍ଟ୍ରେସ୍ ଅଛନ୍ତି ଦିଆଯିବା ଉଚିତ। କିନ୍ତୁ ଏଭଳି ଭାବରେ ଦିଆଗଲା ଏବଂ ଆମେ ସେତେବେଳେ ମଧ୍ୟ କହିଥିଲୁ ଏଇଟା ଭୁଲ ପନ୍ଥାରେ ଦିଆଯାଉଛି ଏବଂ ବୁମେରାଙ୍ଗ ହେବ, ଏବଂ ସେଇଟା ବର୍ତ୍ତମାନ ଧୀରେ ଧୀରେ ପରିଷ୍କାର ହେଉଛି। 170 କୋଟି ଇଏ ଗୋଟା ମିସ୍ଆପ୍ରୋପ୍ରିଏସନ୍ ଅର୍ଥ। ମୁଁ ଭାବୁଛି ୟା ଉପରେ କିପରି ଭାବରେ ହେଲା, କେମିତି ଦିଆଗଲା, ୟା ପରେ ମଧ୍ୟ ସରକାର ଏତେ କମିଶନ କରୁଛନ୍ତି, ଏଇଟା ସିଧାସଳଖ ଭାବରେ
ଯାହା କହୁଥିଲେ ଯେ
ଅଛି ତାକୁ ତଦନ୍ତ କରୁ ଏବଂ ଭିଜିଲାନ୍ସ ଆ ଉପରେ କେସ୍ କରୁ, କୋଉମାନଙ୍କ ଉପରେ କେସ୍, କେମିତି ଗୋଟେ ଏତେ ବଡ଼ ଟଙ୍କା 170 କୋଟି ଟଙ୍କା ମିସ୍ଆପ୍ରୋପ୍ରିଏସନ୍। ଏବଂ ନିର୍ବାଚନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ନୂଆଖାଇ ଦିନ ଦ୍ୱିତୀୟ କିସ୍ତି ଦେବା କଥା, କାହିଁକି ଦେଲେନି? ମୁଁ ତ ଭାବୁଛି ପଶ୍ଚିମ ଓଡ଼ିଶା ପଚାରିବା କାହିଁକି ଦେଇନାହାନ୍ତି?
ଉଚିତ। ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ଗୋଟେ ପଦ କହିଛନ୍ତି, ଆପଣ ଶୁଣିଥିବେ, ସେ କହିଛନ୍ତି ଯେ ଉଦ୍ୟମ ହେବ, ଟଙ୍କା ଫେରାଇବା ପାଇଁ ଉଦ୍ୟମ ହେବ। ଏଇ ଯେଉଁ ଉଦ୍ୟମ ହେବା ପ୍ରକ୍ରିୟା, ଆକୁ ଆପଣ କେମିତି ଦେଖୁଛନ୍ତି? ତ ପ୍ରକୃତରେ କେମିତି ଟଙ୍କା ଆସିପାରିବ, ଟଙ୍କାକୁ ସେମାନେ ଫେରାଇ ଆଣିବାର ଯେଉଁ ପ୍ରକ୍ରିୟାଟା, ତାକୁ ଆପଣ କେମିତି ଦେଖୁଛନ୍ତି ଯେ ପ୍ରକୃତରେ 170 କୋଟି ଯେଉଁ ରାଜକୋଷରୁ ଯାଇଛି ବୋଲିକି କୁହାଯାଉଛି, ସେ ପୁଣି ଆସିପାରିବ, ସରକାରଙ୍କ ଖାତାକୁ ପୁଣି ଆସିପାରିବ?
ଦେଖନ୍ତୁ, ଚାଷୀ ପଇସା ମାଗିନଥିଲା, ସେ ହିତାଧିକାରୀ ଚାଷୀ ହଉ କି ଯିଏ ଅଯୋଗ୍ୟ ହିତାଧିକାରୀ ଯାହାକୁ ସେମାନେ ଆଜି କହୁଛନ୍ତି, ସେଇ ଲୋକଟି ସେ ପଇସା କେବେ ମାଗିନଥିଲା ସରକାରଙ୍କୁ। ତମେ ନିର୍ବାଚନ ଜିତିବା ପାଇଁ ନିର୍ବାଚନୀ ପ୍ରଚାର ହିସାବରେ ତମେ ତାଙ୍କୁ ଜବରଦସ୍ତ କରି ତାଙ୍କ ଆକାଉଣ୍ଟରେ ପଇସା ପଠେଇଛ। ସିଏ ତମ ପାଖରେ ଆସିକି ହାତ ପତେଇ ନଥିଲା କେବେ। ତମେ ଆଜି କହୁଛ ଯେ ସେ ଲୋକଟା ଅଯୋଗ୍ୟ ବୋଲି। ମୋ କହିବା କଥା ହେଲା, ଏଇ ଯୋଉ ରାଜ୍ୟ ରାଜକୋଷ, ସାଧାରଣ ଲୋକର ପଇସା, ଯୋଉ ପଇସା ଆଜି ଖର୍ଚ୍ଚ ହେଇଛି, ସେ ପଇସା ସିଧାସଳଖ ଭାବରେ ହେଉଛି ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କର ପଇସା। ସେଥିରୁ ଯଦି 50,000 ଟଙ୍କା କୋଉଠି ମିସଆପ୍ରୋପ୍ରିଏଟ୍ କିଏ କଲା, ପଞ୍ଚାୟତର ସେକ୍ରେଟାରୀ ଟିକେ ସସ୍ପେଣ୍ଡ ହେଉଛି, ତାଠୁ ସେ ପଇସାଟି ଆଦାୟ କରିବା ପାଇଁ ସରକାର ନିୟମ କରୁଛନ୍ତି। ଆଉ ଗୋଟେ କିଏ ଆସିଷ୍ଟାଣ୍ଟ ଇଞ୍ଜିନିୟର କି ଜୁନିୟର ଇଞ୍ଜିନିୟର କଲେ, ତାଠୁ ତମେ ଆଦାୟ କରୁଛ। ମୋ କହିବା କଥା ଯଦି ନାଇଁ, ମୋ କହିବା କଥା, ମୁଁ ସିଧାସଳଖ ଭାବରେ କହିବାକୁ ଚାହୁଁଛି, ଚାଷୀ ମାଗି ନଥିବା ବେଳେ ତମେ ଜବରଦସ୍ତ କରି ଦେଇଛ। ଦ୍ୱିତୀୟ କଥା, ଆଜି ତମେ ଅଯୋଗ୍ୟ ହିତାଧିକାରୀ କହୁଛ, ତମ ତ୍ରୁଟି ସେଇଟା। ଏବଂ ଆଜି ଯୋଉ 170 କୋଟି ଟଙ୍କା ପାଖାପାଖି, ଯୋଉଟା ପାଖାପାଖି ଆସେସମେଣ୍ଟ ହଉଛି 170 କୋଟି ଟଙ୍କା, ସେଇ ଯୋଉ ଅର୍ଥ ବ୍ୟୟ ହେଇଛି, ସେ ପଇସା କାହାଠୁ ଆଦାୟ ହବ? ସେ ପଇସା ଉପରେ ରେସ୍ପନ୍ସିବିଲିଟି, ଯୋଉ ଖର୍ଚ୍ଚ ଅପବ୍ୟୟ ହେଇଛି, ତା କାହା ଉପରେ ରେସ୍ପନ୍ସିବିଲିଟି ଫିକ୍ସ ହବ? ମୋର ସିଧାସଳଖ କହିବା କଥା, ଇଏରେ ରେସ୍ପନ୍ସିବିଲିଟିରେ ସରକାରୀ ଅଧିକାରୀ ଯୋଉମାନେ ବଡ଼ ବଡ଼ ଅଧିକାରୀ ଅଛନ୍ତି, ସଚିବ ସ୍ତରୀୟ ଅଧିକାରୀ ଏବଂ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କୃଷି ମନ୍ତ୍ରୀ, ଅର୍ଥମନ୍ତ୍ରୀ, ଇଏ ତିନି ଜଣଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ ହଉ, ତାଙ୍କ ଅଧିକାରୀମାନଙ୍କ ଉପରେ ରେସ୍ପନ୍ସିବିଲିଟି ଫିକ୍ସ ହଉ ଏବଂ ଏଇମାନଙ୍କଠୁ ଆଦାୟ ହେବାର ଆବଶ୍ୟକତା ଅଛି। ଅର୍ଥ ଜିନିଷ ହଉଛି ରାଜ୍ୟ ରାଜକୋଷର ପଇସା, ତମେ କହିବ ଆମେ ଆଉ ଦ୍ୱିତୀୟ କିସ୍ତି ଦବୁନି, କିନ୍ତୁ ଯୋଉ କିସ୍ତି ତମେ ଦେଇଛ, ଯୋଉ ଅଯୋଗ୍ୟ ଲୋକଙ୍କୁ ଦେଇଛ ବୋଲି ଆଜି କଥା ଆସୁଛି, ଏବଂ ଯୋଉ ପଇସା ତମେ ଆଶା କରୁଛ, ଗୋଟେ ଫର୍ମ ଦେଇଛ ଯେ ସରକାରଙ୍କ ଆକାଉଣ୍ଟରେ ଡିପୋଜିଟ୍ କର ୟୁକୋ ବ୍ୟାଙ୍କରେ, ଆଜି ମୋ କହିବା କଥା ହେଲା, ତମେ ନ ମାଗିଥିବା ବେଳେ ଜଣେ ଲୋକକୁ ପଇସା ଦବ, ତାକୁ ଅଯୋଗ୍ୟ ଘୋଷଣା କରିବ, ଅପମାନିତ କରିବ, ତାଠୁ ପଇସା ଆଦାୟ କରିବ। ତେଣୁକରି ଏଇ ଯୋଉ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଇଏ ପଇସା ଲୋକଙ୍କଠୁ ଆଦାୟ ନ ହଉ, ଇଏ ପଇସା ଯୋଉମାନେ ସେଥିରେ ଅଯୋଗ୍ୟ ତାଲିକା କରିଛନ୍ତି, ଯୋଉମାନେ ବିଭ୍ରାନ୍ତ କରିଛନ୍ତି ନିର୍ବାଚନୀ
ସେଇମାନଙ୍କ
ଆବଶ୍ୟକତା ଅଛି।
ଆମ ସହିତ ଯୋଡ଼ି ହେଇଛନ୍ତି ଶରତ ରାଉତ, ଏଆଇସି ସମ୍ପାଦକ। ଶରତ ବାବୁ, ଏ ଯେ ଏତେ ସଂଖ୍ୟାରେ ଅଯୋଗ୍ୟ ସାମିଲ ହେଇଗଲେ, କାଳିଆର ଭିତରକୁ ପଶି ଆସିଲେ ଏବଂ ଟଙ୍କା ନେଇଗଲେ, ପ୍ରକୃତରେ ପ୍ରଶ୍ନ ଉଠୁଛି ଯେ ଗ୍ରାଉଣ୍ଡ ଲେବୁଲରେ ଯେତେବେଳେ ଯାଞ୍ଚ ହେଉଥିଲା, ଆଜି ସରକାର ସଫେଇ ଦେଇଛନ୍ତି, କୃଷି ବିଭାଗ ସଫେଇ ଦେଇଛି ଯେ 50,000 କର୍ମଚାରୀ ୟାକୁ ଶୃଙ୍ଖଳିତ ବ୍ୟବସ୍ଥିତ କରିବା ପାଇଁ ସେମାନେ ନିୟୋଜିତ ହୋଇଥିଲେ। ଯଦି ପ୍ରଶ୍ନ ଉଠୁଛି, ଯଦି 50,000 କର୍ମଚାରୀ ଏ କାମରେ ଲାଗିଥିଲେ, ତାହେଲେ 3,41,000 ଅଯୋଗ୍ୟ ପଶି ଆସିଲେ କେମିତି? ଇଏ ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଏଇ ଯେଉଁ 3 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ପାଖରୁ ସରକାର ଟଙ୍କା ଫେରିବା ପାଇଁ ଯେଉଁ ବ୍ୟବସ୍ଥା କରୁଛନ୍ତି ବା ଯେଉଁ ଉପାୟ ବାହାର କରୁଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ପ୍ରଥମ କଥା ହେଲା, ନିର୍ବାଚନ ପୂର୍ବରୁ ଯୋଉମାନେ ଯୋଗ୍ୟ ଥିଲେ ଇଏ ଅର୍ଥ ରାଶି ଲାଭ କରିବା ପାଇଁ, ନିର୍ବାଚନ ପରେ ସେମାନେ ହଠାତ୍ ଅଯୋଗ୍ୟ ହେଇଗଲେ ଏବଂ ଯୋଉଥିପାଇଁ କି ଆପଣ କାଳିଆ କୋଳିଆର ନାଁ ଦେଇଛନ୍ତି। ତେଣୁ ଏ ଦୃଷ୍ଟିରୁ ଆମେ ଯଦି ଦେଖିବା, ଇଏ କାଳିଆଙ୍କ ନାଁ ଧରିକି ଇଏ ବାଳିଆ ମାରିବା ପାଇଁ ଇଏ ସରକାର ଚେଷ୍ଟା ଯୋଉ କରିଥିଲେ, ନିର୍ବାଚନକୁ ହଡପ କରିବା ପାଇଁ, ନିର୍ବାଚନକୁ ନିଜ ସପକ୍ଷରେ ନେବା ପାଇଁ, ଭୋଟର ମାନଙ୍କୁ ପ୍ରଲୋଭିତ କରି ପ୍ରଭାବିତ କରିବା ପାଇଁ, ଇଏ ହଉଛି ତିଆରି ଗୋଟିଏ ପରିଣତି।
ସଫଳ ହେଲେ ସରକାର।
ଆଜି ଅଯୋଗ୍ୟ ହିତାଧିକାରୀ ମାନଙ୍କ ଠାରୁ ପଇସା ଫେରେଇ ନେବା ପାଇଁ କରିଛନ୍ତି, ସେ କଣ ଆସିକି ମାଗିକି ନେଇଥିଲେ? ଏମାନେ ଯାଚିକି ଦେଇଥିଲେ ନିର୍ବାଚନ ଦୃଷ୍ଟିରୁ ଏବଂ ଯୋଉମାନେ ଅଧିକାରୀ ସେମାନଙ୍କୁ ତାଙ୍କର ନିର୍ଦ୍ଦେଶ ଥିଲା, ବିଜୁ ଜନତା ଦଳର ଲୋକଙ୍କୁ ଦେଖିକି, ସମର୍ଥକଙ୍କୁ ଦେଖିକି ତମେ ଇଏ ପଇସାକୁ ବାଣ୍ଟିବ। ଆଜି ଇଏ ପଇସା କେତେ ପଇସା ବର୍ତ୍ତମାନ କଥା ହେଲା, 170 କୋଟି ଟଙ୍କାର ହଡପ କରିଛନ୍ତି ସେମାନେ। ସେ କେତେ ଟଙ୍କା ସେ ରିକଭରି କଲେଣି? କେତେ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେଣି? ଯୋଉମାନେ ଚାକିରି କରିକି ଇଏ ନେଇଛନ୍ତି, କାଳିଆ ଅର୍ଥକୁ ନେଇଛନ୍ତି, ଯୋଉମାନେ ନାବାଳକ ଏ ଅର୍ଥକୁ ନେଇଛନ୍ତି, ସେମାନଙ୍କଠୁ ଏ ପଇସା ଆଦାୟ କରିବା ପାଇଁ କଣ କାର୍ଯ୍ୟକ୍ରମ, ତାଙ୍କର କଣ ଯୋଜନା ସ୍ଥିର କରିଛନ୍ତି? ଇଏ ସବୁ ଦେଖିଲେ ଯୋଉ ହରିଲୁଟ, ଲୋକଙ୍କ ଟିକସ ଦାତାଙ୍କର ପଇସାକୁ ଏମାନେ ହରିଲୁଟ କରୁଛନ୍ତି, ଅପବ୍ୟୟ କରୁଛନ୍ତି, ତଳଠୁ ଉପର ପର୍ଯ୍ୟନ୍ତ ଏମାନେ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏମାନେ ସମସ୍ତେ ୟାଙ୍କ ଦୁର୍ନୀତି ପଦାରେ ପକେଇବା ଦରକାର।
ନିଶ୍ଚିତ ଭାବରେ ସାର୍, ତ ମୁଁ ଆପଣଙ୍କ ପାଖକୁ ଆସିବି। ଅକ୍ଷୟ ବାବୁ, ଆପଣଙ୍କ ପାଖରୁ ଗୋଟେ ତଥ୍ୟ ମୁଁ ନେବା ପାଇଁ ଚାହିଁବି। ଯେଉଁ ଚାଷୀ ସଂଖ୍ୟା କଥା ଆପଣ କହୁଥିଲେ, ଚାଷୀ ସଂଖ୍ୟାକୁ ନେଇ ପ୍ରଥମରୁ ହିଁ ଦ୍ୱନ୍ଦ୍ୱ ଥିଲା। ପ୍ରକୃତରେ ଯେତେବେଳେ ଘୋଷଣା ହେଲା 22/12/18ରେ, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ 30 ଲକ୍ଷ ଚାଷୀଙ୍କୁ ସହାୟତା ଦିଆଯିବ। ପରବର୍ତ୍ତୀ ସମୟରେ ପୁଣି ତା ନିର୍ବାଚନ ସମୟରେ କହିଲେ 40 ଲକ୍ଷକୁ ଆମେ ଦେଇସାରିଲୁଣି, ଆଉ 10 ଲକ୍ଷ ବଢ଼େଇବୁ, ପୁଣି ଆଉ 25 ଲକ୍ଷ ବଢ଼େଇବୁ, 75 ଲକ୍ଷ। ଏ ଯେଉଁ ଚାଷୀ ସଂଖ୍ୟାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ମୂଳରୁ ଥିଲା, ଏବେ ବି ଅଛି। ପ୍ରକୃତରେ ସରକାରଙ୍କ ପାଖରେ ତଥ୍ୟ ନାହିଁ ନା ଜାଣିଶୁଣି ସରକାର ଏମିତି ଗୋଳମାଳିଆ ତିଆରି କରିଥିଲେ?
ସରକାର ପାଖରେ ତଥ୍ୟ ନାହିଁ, ଯୋଉଥିପାଇଁ ସେ ଗୋଳଉଛନ୍ତି। ଆମେ ଯେତେବେଳେ କହିଲୁ 36 ଲକ୍ଷ ଚାଷୀଙ୍କୁ ପେନସନ 5,000 ହିସାବରେ 21,600 କୋଟି ଟଙ୍କା ଦିଆଯାଉ, ଏବଂ ଯେତେବେଳେ ସେ କାଳିଆ ଯୋଜନା ଘୋଷଣା କରିବା ପୂର୍ବରୁ ସରକାର କଥା କହୁଛନ୍ତି ଆମେ ଚାଷୀ ଚିହ୍ନଟ କରିପାରୁନୁ। ତୁମେ ଚାଷୀ 20 ବର୍ଷ ଭିତରେ ଚିହ୍ନଟ କରିପାରିଲନି, ଗୋଟାଏ ମାସ ଭିତରେ ତୁମେ 75 ଲକ୍ଷ ଚାଷୀ ଚିହ୍ନଟ କରିଦେଲ।
What is process କ'ଣ?
ଏଇ ଯୋଉ 50,000 କର୍ମଚାରୀ ଏଥିରେ ନିଯୁକ୍ତ ହେଇଛନ୍ତି ବୋଲି
ସେଇଥିପାଇଁ କହୁଛି, ସେ ଯୋଉ 50,000 କର୍ମଚାରୀ ନିଯୁକ୍ତ ହେଇଛନ୍ତି, ଆକୁ ଚିହ୍ନଟ କରିବା ପାଇଁ ପ୍ରଥମେ ସେ 50,000 କର୍ମଚାରୀ ତାଙ୍କ ଦରମା କଟାଯିବା ଉଚିତ 170 କୋଟି ଟଙ୍କା। ଏବଂ ଦ୍ୱିତୀୟ, ନିର୍ବାଚନ ପରିପ୍ରେକ୍ଷୀରେ
ଆପଣଙ୍କ ମନରେ କିଛି ଡାଉଟ୍ ଅଛି କି ଯୋଉ ଚାଷୀ ସଂଖ୍ୟା ଚିହ୍ନଟ ହେଇଛି ଏହା ଭୁଲ ବୋଲି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଭୁଲ। କିନ୍ତୁ ପ୍ରଥମ କଥା ଉଠୁଛି ଯେ ଯୋଉ କଥା ସରକାର କହୁଛନ୍ତି, ସରକାରଙ୍କ କଥା ଯୋଉ ଦିଆଯାଉଛି ଯେ ସରକାର କହିଲେ ଯୋଗ୍ୟ ଏଇମାନେ, ତାପରେ କହୁଛନ୍ତି ଅଯୋଗ୍ୟ, ନୈତିକ ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଉଚିତ, ମୁଖ୍ୟମନ୍ତ୍ରୀ ମୋରାଲ ରେସ୍ପନ୍ସିବିଲିଟି।
ଚାଷୀଙ୍କ ସଂଖ୍ୟାକୁ ନେଇ ଦ୍ୱନ୍ଦ୍ୱ। ମୋର ଚାଷୀ ନେତା ହିସାବରେ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି, ଯେଉଁ ଅଭିଜ୍ଞତା ଆପଣଙ୍କର ଅଛି, କାଳିଆ ଯେତେବେଳେ ଚୟନ ହେଉଥିଲା, ହିତାଧିକାରୀ ଚୟନ, ଗ୍ରାଉଣ୍ଡ ଲେବୁଲରେ ଚାଷୀଙ୍କ ପାଖକୁ ଯେତେବେଳେ ସରକାରୀ ଅଧିକାରୀ ଯାଉଥିଲେ, ପଚାରୁଥିଲେ, ଆପଣଙ୍କର ଅଭିଜ୍ଞତା କ'ଣ ଯେ ପ୍ରକୃତରେ ଠିକ୍ ଭାବରେ ଠିକ୍ ଉପାୟରେ ହେଉଥିଲା?
ଦେଖନ୍ତୁ, ଯଦି ଦେଖିବେ ଏଭଳି ସିଚୁଏସନ୍, ଏଭଳି ଏକ୍ଜାମ୍ପଲ୍ ଅଛି, ଲୋକଙ୍କ ଆକାଉଣ୍ଟ ଇଏରେ ମେସେଜ ଆସିଛି ମୋବାଇଲରେ ଯେ ଲିଷ୍ଟ ଆସିଗଲା ଆପଣଙ୍କ ନାଁରେ, ତାପରେ ଲିଷ୍ଟ କଟିଗଲା, ଆଉ ତାଙ୍କ ନାଁରେ ନା ଆକାଉଣ୍ଟରେ ପଇସା ଆସିଲା, କିଛି ନାହିଁ। ମାନେ ଇଣ୍ଟେନ୍ସନାଲି ଏ ଜିନିଷ କରାଯାଇଛି, ଯୋଉଟାକି କାହାକୁ କାଟିବା କାହାକୁ ରଖିବା ଏକଥା ଇଣ୍ଟେନ୍ସନାଲି ନିର୍ବାଚନ ପୂର୍ବରୁ କରାଯାଇଛି, ଯୋଉଟାକି ରିଫ୍ଲେକ୍ସନରେ ଆସିଯାଉଛି, ଯେ ପ୍ରତିଫଳନରେ ଆସିଯାଉଛି।
ତା ମାନେ ଯାହା ମାନଦଣ୍ଡ ତ ମାପଦଣ୍ଡ ଥିଲା ତାକୁ ଦେଖାଯାଏନି।
କଦାପି ନୁହେଁ। ଯୋଉଟାକି ବର୍ତ୍ତମାନ ପ୍ରତିଫଳନ ଯୋଉଟା ଦେଖାଯାଉଛି, ଯୋଉ ରେଜଲ୍ଟ ଆସୁଛି, ଦେଖାଯାଉଛି କ'ଣ ନା ହିତାଧିକାରୀ ମାନେ ନୁହନ୍ତି, ମାନେ ଅଯୋଗ୍ୟ। କିନ୍ତୁ ଅଯୋଗ୍ୟ ଘୋଷଣା କଲା କିଏ? ଅଯୋଗ୍ୟ ସେଇ ଯୋଉମାନେ ଗ୍ରାଉଣ୍ଡ ଲେଭେଲରେ କାମ କଲେ, ଯୋଉମାନେ ତାର ତତ୍ତ୍ୱାବଧାନରେ ରହିଲେ, ସେ କଲେକ୍ଟର ହୁଅନ୍ତୁ, କମିଶନର ହୁଅନ୍ତୁ, ସେଇମାନେ ଏ କରପସନରେ ଇନଭଲ୍ଭ ଅଛନ୍ତି। ଗ୍ରାଉଣ୍ଡ ଲେଭେଲ ଠାରୁ ଆରମ୍ଭ କରି ଇଏ ଯୋଉମାନେ ଅଧିକାରୀ ଥିଲେ, ସେମାନେ ଇନଡାଇରେକ୍ଟଲି ଆଉ ଡାଇରେକ୍ଟଲି ଇନଭଲ୍ଭ ଅଛନ୍ତି।
ଆଉ ଗୋଟେ ତଥ୍ୟ ଆମର ହସ୍ତଗତ ହୋଇଛି, ଗୋଟିଏ ଗୋଟିଏ ଚାଷୀଙ୍କ ନାଁ 5 ଥରରୁ ଅଧିକ ଅଛି। ଯେମିତି ତେଲକୋଇର, ଇଏ କେଉଁଝର ତେଲକୋଇର ଗୋଟିଏ ଚାଷୀ ଗାଁ ନାଁ ହେଉଛି ଭିଲେଜ, ତାର 5 ଥର ତା ନାଁ ଅଛି, ଚକ୍ରଧର ପୃଷ୍ଟି। ସେମିତି ଆପଣଙ୍କର ଇଏ ହେଉଛି ରାୟଗଡ଼ାର ଗୋଟିଏ ଗାଁ ହନୁମନ୍ତପୁର, ସେଠି ଗୋଟିଏ ଚାଷୀର ନାଁ 5 ଥର। ତା ମାନେ ଯଦି 5 ଥର ତାଲିକାରେ ରହିଲା ତା ନାଁ, ସେଇ ହିସାବରେ ବଢିଲା ସଂଖ୍ୟା।
ଯୋଉ 9 ଲକ୍ଷ କହୁଛନ୍ତି, ଏମାନେ ହଉଛନ୍ତି କ'ଣ ତାଙ୍କର ବୟସ ହେଇନି, ଏମାନେ ନାବାଳକ।
ନାବାଳକ।
ତା ନାବାଳକ ତ ଏଜ୍ ଦେଖିପାରିଲନି, ନାବାଳକ ଏଜ୍ ଦେଖିପାରିଲନି, କେମିତି ନାବାଳକ ଆକାଉଣ୍ଟ ଖୋଲିଲା? ଏବଂ ନାବାଳକ ଆକାଉଣ୍ଟ ଖୋଲିଲେ ତ ଜଏଣ୍ଟ ଆକାଉଣ୍ଟ ହବ, ଆଉ ଯଦି ନାବାଳକ ଆକାଉଣ୍ଟ ଖୋଲିଲା, ତୁମେ ଆକାଉଣ୍ଟରେ ପଇସା ଦେଲ କେମିତି? ତେଣୁ ଇଏ ଇଣ୍ଟେନ୍ସନାଲି ଉଦ୍ଦେଶ୍ୟମୂଳକ ଭାବରେ କରପସନ ଇନଭଲ୍ଭ ଅଛି, ଭ୍ରଷ୍ଟାଚାର ଆଦିରେ ସମ୍ପୃକ୍ତ ଅଛନ୍ତି ଅଧିକାରୀମାନେ, ଯୋଉଟା କାମ କରିଛନ୍ତି, ଯୋଉଟା କି ରିଫ୍ଲେକ୍ସନ।
ରବ, ଆପଣଙ୍କ ଅଭିଜ୍ଞତା କ'ଣ? ଆପଣ ତ ଯାଉଛନ୍ତି ତୃଣମୂଳ ସ୍ତରକୁ, ଚାଷୀଙ୍କ ସହିତ ମିଶୁଛନ୍ତି। ପ୍ରକୃତରେ ଏଇ ଯୋଉ ଗୋଳମାଳିଆ ସ୍ଥିତି ହେଇଛି କାଳିଆକୁ ନେଇକି, ନିର୍ବାଚନ ପୂର୍ବରୁ ଅଭିଯୋଗ ହେଉଥିଲା, ରାଜ୍ୟ ରାଜନୀତି ଉଷ୍ମ ଥିଲା, ଏବେ ମଧ୍ୟ ତନାଘନା ଆରମ୍ଭ ହୋଇଛି। ସରକାର ସ୍ପଷ୍ଟ କରୁଛନ୍ତି ଯେ ଇଏ କିଛି ଭୁଲ ହେଇନାହିଁ, ଗୋଟେ ପ୍ରକାର ପୁଣି ଆଡଜଷ୍ଟ କରାଯିବ।
ନାଇଁ, ଭୁଲ ହେଇନି, ମାନେ ଗୁରୁତର ଭୁଲ ହେଇଛି। ମୁଁ ଆପଣଙ୍କୁ କହୁଛି, ଆମେ ସେତେବେଳେ ମଧ୍ୟ ନିର୍ବାଚନ ପୂର୍ବ ମଧ୍ୟ ଆଲୋଚନା କରିଛେ। କଥା ହେଉଛି ରାଜ୍ୟରେ ଚାଷୀ ପ୍ରକୃତରେ କେତେ? ସରକାରଙ୍କ ନିଜ ତଥ୍ୟ ଅନୁସାରେ ରାଜ୍ୟର ଚାଷୀ ସଂଖ୍ୟା 36 ଲକ୍ଷରୁ ଉର୍ଦ୍ଧ୍ୱ ନୁହନ୍ତି। କିନ୍ତୁ ସେଥିରେ କହୁଛନ୍ତି ଭାଗ ଚାଷୀ। ଭାଗ ଚାଷୀ ଯଦି ହେଲା, ତାହେଲେ ଏଠି ଗୋଟେ ଚାଷୀ କଟିବ ନା, ସେ ଚାଷ କରୁନି।
ଭାଗ ଚାଷୀ ଆଇନ ନାହିଁ, ଆଇନ ଅନୁସାରେ ଭାଗ ଚାଷୀ ତ ରହିବା
ଭାଗ ଚାଷୀ ଗୋଟେ ବାହାରିଲା, ଯାହାର କିଛି ନାହିଁ। ନାହିଁ। ଯଦି ବି ଭାଗ ଚାଷୀ ହବ, ତାହେଲେ ଏଠି ଗୋଟେ ଚାଷୀ କଟିବ। ଏଠି ଗୋଟେ ଚାଷୀ କଟିଲେ ସେ ଗୋଟେ ଭାଗ ଚାଷୀ ବାହାରିବ। କିନ୍ତୁ ଏ ସଂଖ୍ୟା ନେଇ କୋଉଠି ପହଞ୍ଚେଇ ଦେଲେ? ପହଞ୍ଚେଇଲେ ପହଞ୍ଚିବାରେ ବଡ଼ କଥା ନୁହେଁ, ଧର ପହଞ୍ଚେଇଲେ ବି, କିନ୍ତୁ ଆପଣ ଯୋଉ କ'ଣ କଲେ ଏ ନିର୍ବାଚନରେ, କେବଳ ଭୋଟର ଦୃଷ୍ଟିରୁ ତାଙ୍କର ଯିଏ ନିଜ ଲୋକ, ଯାହାର ଭୋଟକୁ ସେ ଇନସିଓର କରିବାକୁ ଚାହୁଁନ୍ତି, ସେ 2ଟା କ'ଣ, 3ଟା କ'ଣ, 5 ଥର କ'ଣ ଦେଇଛନ୍ତି। ଆମେ ଏକଥା ମଧ୍ୟ ସେତେବେଳେ ମଧ୍ୟ ଆଲୋଚନା କରିଛୁ, ଏଣ୍ଟାୟାରଲି ଫର୍ ଭୋଟ ଏଗୁଡ଼ା ସବୁ କରାଯାଉଛି। କାରଣ ଏବେ ଲୋକ, ସେଇ ଲୋକମାନେ କହୁଛନ୍ତି ଯେ ଆମକୁ ତ ପଇସା ମାଗୁଛନ୍ତି, ଆମ ଭୋଟ ଫେରାଇ ଦିଅନ୍ତୁ। ଯିଏ ଆମଠୁ ଭୋଟ ନେଇଛନ୍ତି, ଆମକୁ ଦେଲେ ବୋଲି ତ ଆମେ ଭୋଟ ଦେଇଛୁ ନା। ତେଣୁ ଏଇଟା ଗୋଟେ ଅତ୍ୟନ୍ତ ଗୁରୁତର ଅପରାଧ କଥା। ଏକଥା ଆମେ ସେତେବେଳେ ମଧ୍ୟ ଆଲୋଚନା କରୁଥିଲୁ, ବର୍ତ୍ତମାନ ମଧ୍ୟ ସେଇଟା ପରିଷ୍କାର ହେଇଛି। କିନ୍ତୁ ବର୍ତ୍ତମାନ ପରିଷ୍କାର ଏଇଗୋଟା କଥା ହେଇଛି ଯେ ଏତିକି ଟଙ୍କା ମିସ୍ଆପ୍ରୋପ୍ରିଏଟ୍ ହେଇଛି, 170 କୋଟି ଟଙ୍କାର ମିସ୍ଆପ୍ରୋପ୍ରିଏସନ ହେଇଛି। ଏ ମିସ୍ଆପ୍ରୋପ୍ରିଏସନ ପାଇଁ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ, ନମ୍ବର 1। ନମ୍ବର 2 ହେଉଛି ଯୋଉ ସେକେଣ୍ଡ କିସ୍ତି ନୂଆଖାଇରେ ଦେବା କଥା, ୟାକୁ ସେ ବନ୍ଦ କରିଦେଲେ, ତା ମାନେ କାଳିଆ ସ୍କିମ୍ ଓଡ଼ିଶାରେ ବନ୍ଦ କରିଦିଆଗଲା କି?
ସରକାର କହିଛନ୍ତି ସେପ୍ଟେମ୍ବର ଶେଷ ଆଡ଼କୁ ପୁଣି ଦେବେ, 10 ଲକ୍ଷ ଚାଷୀଙ୍କୁ ଦେବେ।
10 ଲକ୍ଷ କ'ଣ ଦେବେ? ସିଏ କହିଥିଲେ ଯୋଉମାନଙ୍କୁ ଆମେ ଦଉଛୁ ତାଙ୍କୁ 5ଟା ଥର ଦେବୁ ଆମେ, ଦେବେ ବୋଲି। ବନ୍ଦ କଲେ କେମିତି? ବନ୍ଦ କରିବେ କେମିତି?
ଆଉ ଗୋଟେ ଗୁରୁତର କଥା, ଯୋଉ ପିଏମ୍ କିଷାନ କଥା ବାରମ୍ବାର ଆପଣମାନେ ମଧ୍ୟ ନିର୍ବାଚନ ପୂର୍ବରୁ କହୁଥିଲେ, କାହିଁକି ତାଲିକା ପଠାଉନାହାନ୍ତି?
କେନ୍ଦ୍ରମନ୍ତ୍ରୀ ମଧ୍ୟ ନିର୍ବାଚନ ପରେ ଆସିଥିଲେ, କହିଲେ ଯଦି ତାଲିକା ନ ପଠାଇବେ ଆମେ ଦବୁ କେମିତି ଟଙ୍କା, ଆମେ ଅପେକ୍ଷା କରି ବସୁଛୁ, କିନ୍ତୁ ଏମାନେ ତାଲିକା ପଠାଉନାହାନ୍ତି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କେନ୍ଦ୍ର ଏମାନେ ତାଲିକା ପଠାଉନାହାନ୍ତି। କୋଉଠି ନା କୋଉଠି ତାହା ସୂଚଉଛି କି ଯେହେତୁ ଅଯୋଗ୍ୟ ଅଧିକ ଅଛନ୍ତି, ତେଣୁ ଧରା ପଡ଼ିଯିବା ଭୟରେ ଏମାନେ ତାଲିକା ପଠାଉନଥିଲେ। ଏବେ ବର୍ତ୍ତମାନ ଯାହା ଖବର, ଆଜିର ଖବର ହେଉଛି ମାତ୍ର 30 ଲକ୍ଷ ଚାଷୀଙ୍କ ତାଲିକା ଏମାନେ ପଠାଇଛନ୍ତି। କ'ଣ ପାଇଁ ତାଲିକା ପଠାଉନାହାନ୍ତି? କ'ଣ ଆପଣଙ୍କର ସନ୍ଦେହ କୋଉଠି ରହୁଛି?
ମୁଁ ଆପଣଙ୍କୁ ଗୋଟେ ପୁଣି ତାଲିକା ବାବଦରେ ଆପଣ ଆରମ୍ଭ କରିଥିଲେ, ମୁଁ ଖାଲି ଗୋଟିଏ ସେଥିରେ କହିବାକୁ ଚାହୁଁଛି। ବାସ୍ତବ ତାଲିକା ହେଉଛି ରାଜ୍ୟ ସରକାରଙ୍କ ପାଖରେ ଯାହା ଅଛି, ସେ ହେଉଛି ମଣ୍ଡିକୁ ନେଉଥିବା ଚାଷୀମାନେ ଯେଉଁମାନେ ରେଜିଷ୍ଟ୍ରେସନ କରୁଛନ୍ତି, ସେ ତାଲିକାଟି ରାଜ୍ୟ ସରକାରଙ୍କ ପାଖରେ ଅଛି। 11-12 ଲକ୍ଷ ଚାଷୀଙ୍କର ସିଧାସଳଖ ତାଲିକା ରାଜ୍ୟ ସରକାର ସମବାୟ ବିଭାଗରୁ ସେମାନେ ପାଉଛନ୍ତି, ଯେଉଁମାନେ ମଣ୍ଡିରେ ଧାନ ବିକୁଛନ୍ତି।
ଯେଉଁମାନେ ପଞ୍ଜୀକରଣ କରୁଛନ୍ତି, ଯେଉଁମାନେ ଧାନ ବିକୁଛନ୍ତି,
ୟା ବାଦେ ସରକାରଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ବି ମେକାନିଜିମକୁ ସରକାର ଏକ୍ସରସାଇଜ କରିନାହାନ୍ତି ତାଲିକା କରିବା ପାଇଁ। ଯୋଉ କଥା ଅକ୍ଷୟ ବାବୁ କହୁଥିଲେ କିଛି ସମୟ ପୂର୍ବରୁ, ନାଇଁ ବାସ୍ତବରେ ମିଛରେ କେତେବେଳେ 30 ଲକ୍ଷ, କେତେବେଳେ 36 ଲକ୍ଷ, କେତେବେଳେ କେତେ ଲକ୍ଷ କହୁଛନ୍ତି ଜଣା ନାହିଁ।
ବିଧାନସଭାରେ ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି ଚାଷୀଙ୍କ ସଂଖ୍ୟାକୁ ନେଇକି, କାହାର କାହା ସହିତ ତାଳମେଳ ନାହିଁ।
ଆଜି ଭାଗ ଚାଷୀଙ୍କର କୌଣସି ତାଲିକା ରାଜ୍ୟ ସରକାର କରିପାରିବେ ନାହିଁ, କାହିଁକିନା ଆଇନତଃ ଭାଗ ଚାଷୀଙ୍କୁ ଆଇଡେଣ୍ଟିଫିକେସନ କରାଯାଇ ନାହିଁ। କ୍ଷୁଦ୍ର ନାମମାତ୍ର ଚାଷୀ ଯେଉଁମାନେ କି ଅନେକ ସମୟରେ ମଣ୍ଡିକୁ ଯାଆନ୍ତିନି, ତାଙ୍କର କୌଣସି ତାଲିକା ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଆଜି କୃଷି ଶ୍ରମିକଙ୍କର କୌଣସି ତାଲିକା ରାଜ୍ୟ ସରକାରଙ୍କ ପାଖରେ ନାହିଁ। ଇଏ ବାସ୍ତବରେ କ'ଣ କଲେ, ଯେତେବେଳେ ଆପ୍ଲିକେସନ ଆପଣଙ୍କ ମନେ ଥିବ, ଯେତେବେଳେ ଆପ୍ଲିକେସନ ସେମାନେ ମାଗିଲେ, ଲୋକ ପୁରା ପରିବାର ସହିତ ରାତି ରାତି ଅନିଦ୍ରା ହେଇକି ମୁଁ ଦେଖିଛି ବିଭିନ୍ନ ପଞ୍ଚାୟତ ଅଫିସ ଦ୍ୱାର ଆଗରେ ତାଙ୍କର ଫର୍ମ ପକେଇବା ଆରମ୍ଭ କରିଥିଲେ। ଲୋକ ଆଶା କରୁଥିଲେ ଯେ ହଁ ବାସ୍ତବରେ କିଛି ସହାୟତା ଆସିବ ବୋଲି।
ଆଉ ଗୋଟେ ପ୍ରଶ୍ନ ମନରେ ଉଠୁଛି ସମସ୍ତଙ୍କର ଯେ ପ୍ରଧାନମନ୍ତ୍ରୀ ଫସଲ ବୀମା ଏ ଡାଟା ତ କେନ୍ଦ୍ର ପାଖରେ ଅଛି, ଯେଉଁ ଚାଷୀମାନେ ପାଉଛନ୍ତି।
କିନ୍ତୁ ନାଇଁ, ପ୍ରଧାନମନ୍ତ୍ରୀ ତାଲିକା ଯେତେବେଳେ ମୋ ପାଖରେ ନାହିଁ, ମୁଁ ତାର ଆଉ ଗୋଟେ ସ୍ତରକୁ ଯିବାର ସମ୍ଭାବନା ନାହିଁ। ତେଣୁକରି ଯୋଉ 30 ଲକ୍ଷ ତାଲିକା ବି ଦେଇଛନ୍ତି, ସେଥିରେ କେତେ ଯୋଗ୍ୟ କେତେ ଅଯୋଗ୍ୟ ସେ କଥାର ଉତ୍ତର ବି ରାଜ୍ୟ ସରକାରଙ୍କ ପାଖରେ ନାହିଁ। ମୋ କହିବା କଥା ହେଲା, ଇଏ ଯୋଉ ପୁରା ପ୍ରକ୍ରିୟା, ଆକୁ ଯୋଡ଼ିଏ କଥାକୁ ଆମେ ଷ୍ଟିକ୍ କରିବାକୁ ଚାହୁଁଛୁ। ଗୋଟିଏ ହେଉଛି ନିରପେକ୍ଷ ତଦନ୍ତ, ଅଯୋଗ୍ୟ ହିତାଧିକାରୀ କେତେ, ଯୋଗ୍ୟ ହିତାଧିକାରୀ କେତେ, ଏ କଥାର ସମସ୍ୟାର ସମାଧାନ ହେବା ଦରକାର। ଦ୍ୱିତୀୟ ହେଉଛି ଏ ପଇସା ରିକଭରି କାହାଠୁ ହବ, ସେ ରେସ୍ପନ୍ସିବିଲିଟି କାହା ଉପରେ ଫିକ୍ସ ହବ ଯେ ରାଜ୍ୟ ରାଜକୋଷରୁ 170 କୋଟି ଟଙ୍କା, ଛୋଟିଆ ଆମାଉଣ୍ଟ ନୁହେଁ, 170 କୋଟି ଟଙ୍କା ଇଏ କାହାଠୁ ଆଦାୟ ହବ, ମୁଖ୍ୟମନ୍ତ୍ରୀ, ତାଙ୍କ ମନ୍ତ୍ରୀମାନେ, ତାଙ୍କ ସଚିବ କି ତଳ ସ୍ତରର ଅଫିସର କାହାଠୁ ଆଦାୟ ହବ, ସେ କଥାର ନିଷ୍ପତ୍ତି ସରକାର ନେବା ଦରକାର ଅଛି। ତେଣୁକରି ଏ କଥା ଯଦି ସରକାର ତୁରନ୍ତ ଆବରେ କିଛି ନିଷ୍ପତ୍ତି ନ ନେଉଛନ୍ତି, ଆନ୍ଦୋଳନ ତ ହବ। ଆଉ ଗୋଟିଏ ଚେତାବନୀ ବି ଦେବାକୁ ଚାହୁଁଛୁ, ଆମେ ତାକୁ ନ୍ୟାୟିକ ବ୍ୟବସ୍ଥାକୁ ନେଇକି ଯିବୁ, ଆମେ କୋର୍ଟଙ୍କ ଦ୍ୱାରସ୍ଥ ହବୁ। ଯୋଉ ଗରିବ ଚାଷୀଙ୍କୁ ଆଜି ଇଏ ସରକାର ପ୍ରତାରିତ କରିଛନ୍ତି ନିର୍ବାଚନ ସମୟରେ, ତାଙ୍କ ପାଇଁ ଆନ୍ଦୋଳନ ହବ ଏବଂ ନ୍ୟାୟିକ ବ୍ୟବସ୍ଥାକୁ ବି ଯିବୁ।
ଏବେ ଆନ୍ଦୋଳନ କରିବ ବିଜେପି? ବିଜେପି ଆନ୍ଦୋଳନ କରିବ ଏବେ?
ଆମେ ଦେଖେଇବାକୁ ଚାହୁଁଛୁ ଯେ ଅନ୍ତତଃ ଯୋଉ ଚାଷୀଠୁ ତମେ ରିକଭରି କରିବ ବୋଲି ଯୋଜନା କରିଛ, ଆମେ କୋର୍ଟଙ୍କ ଦ୍ୱାରସ୍ଥ ହେଇକି ତାଙ୍କ ପାଇଁ ନ୍ୟାୟ ମାଗିବୁ, ସେଠି ଭିକ୍ଷା ମାଗିବୁ ନ୍ୟାୟର।
କୋର୍ଟର ଦ୍ୱାରସ୍ଥ ହେବେ ଆପଣ? ଶରତ ବାବୁ, ଆପଣ ଯଦି ଶୁଣିପାରୁଥିବେ ବିଜେପିର ସାଧାରଣ ସମ୍ପାଦକ ଯାହା କହୁଥିଲେ ଯେ ଦଳ ବିଜେପି ଏହାକୁ ନେଇକି ଆନ୍ଦୋଳନ କରିବ ଏବଂ କୋର୍ଟକୁ ମଧ୍ୟ ଯିବ, ଯେହେତୁ ଚାଷୀଙ୍କ ପ୍ରତି ଅନ୍ୟାୟ ହେଇଛି। କଂଗ୍ରେସର ଆଭିମୁଖ୍ୟ କ'ଣ ରହିବ? ଯେହେତୁ ଆପଣ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ନିର୍ବାଚନ ପୂର୍ବରୁ କେବଳ ଭୋଟ ହାତେଇବା ପାଇଁ ସରକାର ଏହି ଯୋଜନାକୁ କାର୍ଯ୍ୟକାରୀ କରିଥିଲେ ଏବଂ ଏବେ ଯଦି ସତ ଯେତେବେଳେ ପଦାକୁ ଆସୁଛି, କଂଗ୍ରେସର ଆଭିମୁଖ୍ୟ ପ୍ରକୃତରେ ଆଗାମୀ ଦିନରେ କ'ଣ ହେବା ଦରକାର, କ'ଣ କରିବ କଂଗ୍ରେସ?
କଂଗ୍ରେସ ନିଶ୍ଚିତ ଭାବରେ ଲୋକମତ ସୃଷ୍ଟି କରିବ ଏବଂ ଲୋକ ସଚେତନ କରିକି ରାଜରାସ୍ତାରେ ତାଙ୍କୁ ଠିଆ କରେଇବ ଏବଂ ନିଜେ କଂଗ୍ରେସ ଦଳ ତରଫରୁ ଯେତେ ପ୍ରକାର ପ୍ରତିରୋଧ କରିବା କଥା, ପ୍ରତିବାଦ କରିବା କଥା କଂଗ୍ରେସ କରିବ। ଗୋଟିଏ ବିରୋଧୀ ଦଳର ଯୋଉ ଭୂମିକା ନେବା କଥା, ଗୋଟିଏ ରାଜନୈତିକ ଦଳ ନିଶ୍ଚିତ ଭାବରେ ସେ ଭୂମିକା ନେବ। କାରଣ ଏଠି ଲୋକେ, ରାଜନୀତିର କଥା ନାହିଁ, ଏଠି ଲୋକଙ୍କୁ କରଦାତାଙ୍କ ପଇସା 170 କୋଟି ଟଙ୍କାର ଅପବ୍ୟୟ ହେଇଛି ଏବଂ କୋଉମାନେ ସେ ପଇସା ନେଇଛନ୍ତି, ଆଜି ସେମାନେ କହୁଛନ୍ତି 3,41,000କୁ ଚିହ୍ନଟ କରିଛନ୍ତି ଅଯୋଗ୍ୟ ହିତାଧିକାରୀଙ୍କୁ, କିନ୍ତୁ ମୋ ହିସାବରେ ଇଏ 10 ଲକ୍ଷଠୁ ଉର୍ଦ୍ଧ୍ୱ ହବ। ଏବଂ କୋଉମାନଙ୍କୁ ବାଛି ବାଛି ଦିଆଯାଇଛି, ଆପଣ ଯଦି ଏଥିରେ ଯୋଉ 3,41,000 କଥା ଉଠେଇଛନ୍ତି, ତାଙ୍କୁ ବି ଯଦି ଦେଖିବେ ହେଉଛନ୍ତି ବିଜୁ ଜନତା ଦଳର ସକ୍ରିୟ କର୍ମୀ ବା ସେମାନଙ୍କର ସମର୍ଥକ ବା ସେମାନଙ୍କର ଭୋଟଦାତା। ଏବଂ ଯୋଉଥିପାଇଁ କି ଏତେ ବଡ ଦୁର୍ନୀତି ହେଇଗଲା ଏବଂ ଖାଲି ଦୁର୍ନୀତି ଟଙ୍କା ଭିତରେ ସୀମିତ ରହିଲା ନାହିଁ, ଓଡ଼ିଶାର ରାଜନୀତିରେ ଇଏ ଗୋଟିଏ ବଡ ଭୂମିକା ଗ୍ରହଣ କଲା ବିଜୁ ଜନତା ଦଳକୁ ଜିତେଇବା ପାଇଁ, ନିର୍ବାଚନରେ ଜିତେଇବା ପାଇଁ।
ନିଶ୍ଚିତ ଭାବରେ ଶରତ ବାବୁ, ଆପଣ କହୁଛନ୍ତି ଆପଣଙ୍କ ଦଳ ମଧ୍ୟ ରାସ୍ତାକୁ ଓହ୍ଲାଇବ, ଚାଷୀଙ୍କ ପାଇଁ କି ମଧ୍ୟ ଦଳ ଆଗକୁ ଆସିବ।
ଆଜି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଧରି ଆମ ସହିତ ଥିଲେ।
ନାଇଁ, ଶରତ ରାଉତ ମୁଁ ସମର୍ଥନ କରୁଛି, ସଂଖ୍ୟା ଆକ୍ଚୁଆଲି ବେଶୀ, ସେ ଯାହା କହୁଛି that is correct, ଯାହା
ହଁ, 10 ଲକ୍ଷ କଥା କହୁଛନ୍ତି। ଠିକ୍ ଅଛି, ବହୁତ ସମୟ ଧରି ଆପଣ ଥିଲେ ଫୋନ୍ ଲାଇନ୍ରେ, ଧନ୍ୟବାଦ। ମୁଁ ଚାଷୀ ନେତା ଅକ୍ଷୟ ବାବୁଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେଉଁ 10 ଲକ୍ଷ କଥା କୁହାଯାଉଛି, ଏ ସଂଖ୍ୟା ଆପଣଙ୍କର କିଛି ଡାଉଟ୍ ଅଛି, ଏ ସଂଖ୍ୟା ଅଧିକା ହେଇପାରେ ଅଯୋଗ୍ୟ? ଏକ ଦୁଇରେ ଆଜି ଆମେ ଶୁଣୁଥିଲୁ ରାୟଗଡ଼ା ଆଉ ବାଲେଶ୍ୱର କିଛି ଚାଷୀ ସେମାନେ କହୁଥିଲେ ଯେ ଆମେ ତ ଟଙ୍କା ମାଗିନଥିଲୁ, ଏବେ ଆମକୁ ଟଙ୍କା ଫେରସ୍ତ ପାଇଁ କହୁଛନ୍ତି, ତେଣୁ ଆମେ ଗରିବ ଲୋକ ଚାଷରେ ଖର୍ଚ୍ଚ କରିଦେଇଛୁ, ଆମେ ଟଙ୍କା ଏବେ କୋଉଠୁ ଆଣିବୁ? ତେଣୁ ଚାଷୀ ନେତା ହିସାବରେ ଚାଷୀଙ୍କର ଏ ହୃଦୟ ବେଦନାକୁ ଆପଣ କେମିତି ଦେଖୁଛନ୍ତି? ପ୍ରକୃତରେ ଏ ଯେଉଁ ଗ୍ରାଉଣ୍ଡ ଲେଭେଲରେ ଯେଉଁମାନେ ଚାଷ କରୁଛନ୍ତି ଏବଂ ସେମାନଙ୍କୁ ଯେତେବେଳେ ଟଙ୍କା ଫେରସ୍ତ ପାଇଁ କୁହାଯାଉଛି, ଚାଷୀଙ୍କ ହୃଦୟରେ କ'ଣ ବିତୁଛି?
ଗୋଟିଏ କଥା ଶାନ୍ତିବାବୁ କହିବି, ଯାହା ପାଖରେ 20 ଏକର 40 ଏକର ଜମି ଅଛି, ଆଜି 50 ଏକର ଜମି ଅଛି, 100 ଏକର ଜମି ଅଛି, ସିଏ ବି ଆଜି ଫକୀର ରାସ୍ତାର। ଇଏ ଯୋଉ 5000 ଟଙ୍କା ଦେଇକରି ଭାବୁଛନ୍ତି ଇଏ 20,000 ଚାଷୀଙ୍କ ପାଖକୁ ପଳେଇଲା ଆଉ ଇଏ ଫେରେଇ ଦେବା ଉଚିତ, ମାନେ ଏତେ ନିର୍ଦ୍ଦୟ କଥା, ଯୋଉଟା କି ଲଜ୍ଜାକର କଥା ଯେ 5,000 ଟଙ୍କା ଯଦି ଗଲା, ସିଏ ବି ଆଜି ରାସ୍ତାର ଫକୀର।
ବିଜେପି କହୁଛି ରାସ୍ତାକୁ ଓହ୍ଲେଇବ, ଚାଷୀ ସଂଗଠନ କ'ଣ କରିବ?
ଆଜ୍ଞା ଦେଖନ୍ତୁ, ଆମେ ନଭେମ୍ବର 6ରେ ରାଷ୍ଟ୍ରୀୟ ସମାବେଶ କରିବାକୁ ଯାଉଛୁ ଲକ୍ଷେ ଚାଷୀକୁ ନେଇକରି।
କୋଉଠି?
ଭୁବନେଶ୍ୱରରେ। ଏବଂ ସେ ଯୋଉ ରାଷ୍ଟ୍ରୀୟ ସମାବେଶ ହବ, 18 ବିନ୍ଦୁ କାର୍ଯ୍ୟକ୍ରମ ସହିତ ଯୋଉ ପ୍ରାଇସ୍ ପ୍ରେଷ୍ଟିଜ ପେନସନ ଦାବି ଅଛି, ତା ସହିତ 19 ଦଫା ଦାବି ଯୋଡ଼ିବ।
ଏକଥା ରହିବ। କାଳିଆର କେଳେଙ୍କାରୀ ରହିବ।
190 କୋଟି ଟଙ୍କା ଯୋଉ ହେରଫେର ହେଇଛି, ତାକୁ ସରକାର ପନିଶମେଣ୍ଟ ଆଦାୟ କରନ୍ତୁ ଅଧିକାରୀଙ୍କ ଠାରୁ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ନୈତିକ କର୍ତ୍ତବ୍ୟ ଏବଂ କୃଷି ମନ୍ତ୍ରୀଙ୍କର ସେ ଇସ୍ତଫା ଦିଅନ୍ତୁ, ତଥା ଏ କଥାକୁ ରାଷ୍ଟ୍ରୀୟ
ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଆପଣ ରାସ୍ତାକୁ ଓହ୍ଲେଇବେ?
ନିଶ୍ଚିତ ଦାବିରେ ରାଷ୍ଟ୍ରୀୟ ସମ୍ମିଳନୀ, ତାପରେ ଦାବିରେ ଆନ୍ଦୋଳନ।
ଦାୟିତ୍ୱ ତ କିଏ ନେବ?
ସମୟ ସରୁଛି।
ଦାୟିତ୍ୱ ନେବ ନା, ଦାୟିତ୍ୱ ଦାୟିତ୍ୱ କେମିତି ନେବେ?
10 ସେକେଣ୍ଡ, 10 ସେକେଣ୍ଡ। ହଁ।
ଚିଫ ମିନିଷ୍ଟର, ମୁଁ କାହିଁ କହିଲି, ଚିଫ ମିନିଷ୍ଟର ନିଜେ ଯାଇ କହିଥିଲେ ନା ଇଲେକ୍ସନ କମିଶନ ଆଗରେ ଯେ ଆମେ ଦେବୁ।
ନିଶ୍ଚିତ ଭାବରେ କୁହାଯାଇପାରେ, ଏଇ ଯୋଉ କେଳେଙ୍କାରୀ ପଦାକୁ ଆସିବା ପରେ ବିଜେପି କହୁଛି ରାସ୍ତାକୁ ଓହ୍ଲେଇବ, ଚାଷୀ ସଂଗଠନ ମଧ୍ୟ ଅକ୍ଟୋବର 6 ପାଇଁ ପ୍ରସ୍ତୁତ ହେଲାଣି ଏବଂ ନଭେମ୍ବର 6 ପାଇଁ ପ୍ରସ୍ତୁତ ହେଲାଣି ଏବଂ ବିରାଟ ଚାଷୀ ସମାବେଶ କରାଯିବ, ଯେଉଁଥିରେ ସେଇ 170 ନୁହେଁ 190 କୋଟିର ଅଭିଯୋଗ କରୁଛନ୍ତି, 190 କୋଟି ଏବଂ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି ମଧ୍ୟ ଚାଷୀ ସଂଗଠନ କରୁଛନ୍ତି। ତ ଏସବୁ ଭିତରେ ନଜର ରହିବ ଯେ ପ୍ରକୃତରେ ଆଗାମୀ ଦିନରେ ଏଇ ଯୋଉ ସରକାରଙ୍କର ଯୋଉ ଗୁମର ପଦାକୁ ଆସିଛି, ଆକୁ ନେଇକି ରାଜନୈତିକ ବିରୋଧୀ ଦଳଗୁଡ଼ିକ କି ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ବିତର୍କକୁ ଏଇଠି ରଖିବା।